ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହିନ୍ଦୋଳ ଉପଖଣ୍ଡ ବାବନ୍ଧ ମୀନକେତନ ସରକାରୀ ଉଚ୍ଚ ବିଦ୍ୟାଳୟର 50ତମ ବାର୍ଷିକ ଉତ୍ସବ ପାଳିତ ହେବା ସହିତ ଆଜି ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବରିଷ୍ଠ ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନ, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ବିଜେଡି ନେତା, ପୂର୍ବତନ ସାଂସଦ ତଥା ବିଧାୟକ ମହେଶ ସାହୁ ଯୋଗଦାନ କରି ସ୍କୁଲର 50 ବର୍ଷର ସଫଳ ଯାତ୍ରା ଏବଂ ଶିକ୍ଷା ପାଇଁ କିପରି ଦେଶ ସମାଜ ଗଠନ ହୁଏ, ଉଭୟ ଅତିଥି ଉଦ୍ବୋଧନ ଦେବା ସହିତ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ବରିଷ୍ଠ ବିଜେଡି ନେତା, ପୂର୍ବତନ ବିଧାୟକ ସୁଧୀର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ, ଓଡ଼ପଡ଼ା ପିଏସ୍ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦୀନାନାଥ ଦାସ, କୁଟୁଣିଆ ସମିତି ସଭ୍ୟ ହେମନ୍ତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏ ସର୍ବବୃହତ୍ ପୁରାତନ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସ୍କୁଲର ପରିଚାଳନା, ଶିକ୍ଷିକା ପରିବେଶ, ଶିକ୍ଷାଦାନକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିବା ସହିତ ବିଦ୍ୟାଳୟ କିପରି ଶିକ୍ଷା କ୍ଷେତ୍ରରେ ଆଗକୁ ଦେଶ ସମାଜର ଗଠନ ପ୍ରମୁଖ ଭୂମିକା ନେବ, ସେଥିପାଇଁ ପ୍ରେରଣା ଦେଇଥିଲେ। ତେବେ ସମଗ୍ର ଉତ୍ସବରେ ବହୁ ପୁରାତନ ଛାତ୍ର, ବିଦ୍ୟାଳୟ ପ୍ରତିଷ୍ଠାତା ସଦସ୍ୟ, ଅଭିଭାବକମାନେ ଯୋଗଦାନ କରିଥିଲେ। ଉଦଯାପନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହିତ ବିଭିନ୍ନ ଶିକ୍ଷଣୀୟ ଷ୍ଟଲ ସବୁ ପ୍ରସ୍ତୁତ ହୋଇଥିଲା, ଯାହାକି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶିକ୍ଷାତ୍ମକ ଗୁଣକୁ ସୂଚାଇ ଦେଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।